ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଆମ ଓଡ଼ିଶାରେ ବହୁତ ବଡ଼ ନିଯୁକ୍ତି ଆଣିକି ଆସିଛି, ଯେଉଁଠାରେ ଆପଣ ପାଇପାରିବେ ପିଅନ ଚାକିରି। ବହୁତ ସମୟ ପିଲାଙ୍କ କ୍ୟୁରି ଥିଲା ଯେ କେବେ ଆସିବ ପିଅନ ଚାକିରି। ଦେଖନ୍ତୁ, ଆମ ଓଡ଼ିଶାରେ ଆସିଯାଇଛି ଭ୍ୟାକେନ୍ସି, ଯେଉଁଟାକି ପିଅନ ଚାକିରି ରହିଛି ଭ୍ୟାକେନ୍ସି, ଯାହାକୁ ସମସ୍ତେ ଆବେଦନ କରିପାରିବେ। Both apply, male and female, ସମସ୍ତେ ଆବେଦନ କରିପାରିବେ। ତ ଦେଖନ୍ତୁ, ଇଏ ଭ୍ୟାକେନ୍ସି ଅଛି, କେଉଁ ଜାଗାରେ ରହିଛି ଭ୍ୟାକେନ୍ସି, କେଉଁମାନେ ଆବେଦନ କରିବେ। ଦେଖନ୍ତୁ, ହୁ can apply, ସମସ୍ତେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଦେଖନ୍ତୁ, ପିଅନ ଅଛି ଆଉ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ରହିଛି, ଭ୍ୟାକେନ୍ସି ରହିଛି, ଯାହାର ଦରମା ପାଖାପାଖି ଅଛି 12,000 ଅଛି। ତ ଦେଖନ୍ତୁ, ଆପଣମାନେ ବହୁଳ ମୋତେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେସନ୍ ଏବଂ ଏନକରେଜମେଣ୍ଟ ମିଳିବ। ମୁଁ ଏମିତି ନ୍ୟୁ ନ୍ୟୁ ଅପଡ଼େଟ୍ ଇନଫର୍ମେସନ୍ ସବୁଦିନ ଆଣିପାରିବି। ଆପଣ ଦେଖିପାରୁଥିବେ, ଦରମା ମଧ୍ୟ ଦେଖିଲେ ବା ସାଲାରୀ କହୁଛେ। ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ ବା ଯୋଗ୍ୟତା ଦେଖନ୍ତୁ, ଯେଉଁମାନେ ଦଶମ ପାସ୍ ଉର୍ଦ୍ଧ୍ୱ ଯୋଗ୍ୟତା ଅଛି, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଏଜ୍ ଲିମିଟ୍ ମଧ୍ୟ ମେନସନ୍ ଅଛି। ଦେଖନ୍ତୁ, 21ରୁ 35 ଅଛି। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ବହୁତ ସାରା ପିଲାଙ୍କ ଡାଉଟ୍ ହୁଏ, ରିଲାକ୍ସେସନ୍ ଅଛି ନା ନାହିଁ। ତ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟାକି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ ଡାଉଟ୍ କ୍ଲିୟର ହୋଇଯିବ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଭ୍ୟାକେନ୍ସି ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ, ଯେଉଁଠି ରହିଛି ଆପଣ ଆପ୍ଲାଏ। ଦେଖନ୍ତୁ, ଆପ୍ଲାଏ ଏଇଟା ଆପଣ ଅଫଲାଇନ୍ ଆବେଦନ କରିବେ। ଯେଉଁ ଠିକଣା ଅଛି, ସେ ଠିକଣା ଅନୁସାରେ ଆପଣ ଆବେଦନ କରିବେ। ଆବେଦନ ସମୟରେ ଡକୁମେଣ୍ଟସ୍ କ'ଣ ଦରକାର ଦେଖନ୍ତୁ, ଆପଣଙ୍କର ସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ, ଯେମିତିକି ଆପଣଙ୍କର ରହିଲା ଆପ୍ଲିକେସନ୍ ଫର୍ମାଟ୍, ଯେଉଁଟା ଆପ୍ଲିକେସନ୍ ଫର୍ମାଟ୍ ମୋ ଡେସ୍କ୍ରିପସନ୍ରେ ପାଇଯିବେ। ସେଇ ଆପ୍ଲିକେସନ୍ ଫର୍ମାଟ୍ ପ୍ରଥମେ ପ୍ରିଣ୍ଟ ବାହାର ନେବେ। ପ୍ରିଣ୍ଟ ବାହାର କରିବା ପରେ ସଠିକ୍ ଭାବରେ ଫିଲ୍ଅପ୍ କରିବେ। ତାପରେ ଆପଣ 10th ସାର୍ଟିଫିକେଟ୍ରୁ ଅନୱାର୍ଡ଼ସ୍, ମାନେ 10th certificate above ଯାହା ବି ଆପଣଙ୍କର ଯଦି କ୍ୱାଲିଫିକେସନ୍ ଅଛି, ତାହା ମଧ୍ୟ ଆଟାଚ୍ କରିପାରିବେ। କିନ୍ତୁ ଦଶମ ପାସ୍ ଅନୁସାରେ ଆପଣଙ୍କର ଏଇ ପୋଷ୍ଟ ସବୁ ରହିଛି। ଦଶମ ପାସ୍ ଉର୍ଦ୍ଧ୍ୱ ଯୋଗ୍ୟତା ଥିଲେ ଆପଣ ଇଲିଜିବଲ୍ ହୋଇପାରିବେ। ଆପଣ ଯୋଗ୍ୟତା ଅନୁସାରେ ଆପଣ ସବୁ ଡକୁମେଣ୍ଟସ୍ ଆଟାଚ୍ କରିପାରିବେ, ଜେରକ୍ସ କରି ଆଟାଚ୍ କରିନେବେ ଆଉ identity proof, resume, everything attach କରି ଆପଣ ଆବେଦନ କରିପାରିବେ ସେ ଠିକଣାରେ। ଠିକ୍ ଅଛି, ଯେଉଁଟାକି ଅଫଲାଇନ୍ ହିଁ ଆବେଦନ କରାଯିବ ରହିଛି। ସିଲେକ୍ସନ୍ ପ୍ରୋସିଡ଼ିଓର ଦେଖନ୍ତୁ, କ୍ୟାରିୟର ମାର୍କ ସହିତ ଆପଣଙ୍କ ଭାଇବା ରହୁଛି ମଧ୍ୟ, ଯେଉଁଟା ରହିଛି ଆପଣ ରଖିପାରିବେ। ଡେଟ୍ ଅଛି, ଏଇ ଡେଟ୍ ଆଗରୁ ହିଁ ଆପଣ ଆବେଦନ କରିନେବେ। 22/8/2026 ଆଗରୁ ହିଁ ଆବେଦନ କରିବାର ଅଛି। ସେଇ ଡେଟ୍ ଆଗରୁ ହିଁ ପହଞ୍ଚିବାର ରହିଛି। ସେ ଅନୁସାରେ ଆପଣ ଜଲ୍ଦି ଜଲ୍ଦି ଆବେଦନ କରିବେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା କେଉଁ ଜାଗାରେ ରହିଛି ଭ୍ୟାକେନ୍ସି, ତାହାର ଆପଣ ସର୍ଟଲି ମୁଁ ଦେଖେଇନେବି। ଯେଉଁଟା ରହିଛି ହାଇକୋର୍ଟ ତରଫରୁ ରହିଛି ଭ୍ୟାକେନ୍ସି, ଆପଣ ଦେଖିପାରିବେ। ଦେଖିପାରୁଥିବେ, ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ତରଫରୁ ବା ହାଇକୋର୍ଟ ମେନସନ୍ ମଧ୍ୟ ରହିଛି, ଯେଉଁଟା ଆପଣ ଦେଖିପାରୁଥିବେ, ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ରହିଛି। 22/8/2026 ଆଗରୁ ହିଁ ଆବେଦନ କରିନେବେ। ଠିକ୍ ଅଛି। ଯାହାର ଦରମା ଆପଣ ଦେଖିପାରୁଥିବେ, ଭଲସେ ଦେଖି ନିଅନ୍ତୁ। ପିଅନମାନଙ୍କ ଦରମା ଦେଖନ୍ତୁ ରହିଛି 12,000 ରହିଛି। ସେପରି ସିକ୍ୟୁରିଟି ଗାର୍ଡ଼ ଦେଖନ୍ତୁ ରହିଛି ଆପଣ 10,000 ରହିଛି, ପର ମନ୍ଥ ରହିଛି। ତ ଆପଣମାନେ ଜଲ୍ଦି ଜଲ୍ଦି ହିଁ ଆବେଦନ କରିନେବେ। ତେବେ ଦେଖନ୍ତୁ, କେଉଁ କେଉଁ ଡକୁମେଣ୍ଟସ୍ ଆଟାଚ୍ କରିବେ, ତାହା ମଧ୍ୟ ଆପଣମାନଙ୍କୁ ସର୍ଟଲି ଦେଖେଇ ନେବି ଆଉ ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ଦେଖେଇ ନେଉଛି। ଦେଖନ୍ତୁ, ଏଟା ମଧ୍ୟ ଏଜ୍ ଲିମିଟ୍ ସବୁ ଡିଟେଲ୍ସ ଆପଣ ଦେଖିପାରୁଥିବେ। ଇଲିଜିବଲ୍ କ୍ରାଇଟେରିଆ ଯାହା ବି ଅଛି ଆପଣ ଦେଖିପାରୁଥିବେ, ଭଲସେ ଦେଖି ନିଅନ୍ତୁ। ଯଦି ଏହାପରେ ଏହି ରିଗାର୍ଡ଼ିଂ କିଛି ବି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସରେ କହିପାରିବେ। ଏଇ ଡକୁମେଣ୍ଟ ସବୁ ଆଟାଚ୍ କରିବେ। ଦେଖନ୍ତୁ, ଭଲସେ ଦେଖି ନିଅନ୍ତୁ। ଯେଉଁମାନଙ୍କ ଡାଉଟ୍ ହୁଏ ଏହାପରେ କିଛି ଏଇ ରିଗାର୍ଡ଼ିଂ, ତାହେଲେ ଆପଣମାନେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଆପଣମାନେ ବହୁତ ମୋତେ ଦେଖୁଛନ୍ତି, ଲାଇକ୍ ଆଉ ସେୟାର ମଷ୍ଟ କରନ୍ତୁ। ଦେଖନ୍ତୁ, ଏଇଟା ହେଲା ଆପ୍ଲିକେସନ୍ ଫର୍ମାଟ୍, ଯେଉଁଟା ଆମ ଡେସ୍କ୍ରିପସନ୍ରେ ପାଇଯିବେ। ଏହାପରେ ଏ ରିଗାର୍ଡ଼ିଂ କିଛି ବି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ।